ଲୋକ ଲାଗିପଡ଼ି ହରାଇଦେଲେ। ଅନାସ୍ଥାରେ ହାରି ପଦ ହରାଇଲେ ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଗତ ଜାନୁଆରୀ 15 ତାରିଖରେ ପୌରାଧ୍ୟକ୍ଷାଙ୍କ ବିରୋଧରେ ହୋଇଥିଲା ଅନାସ୍ଥା ଭୋଟିଂ। ହେଲେ ହାଇକୋର୍ଟରେ ଯାଜ୍ଞସେନୀ କରିଥିବା ପିଟିସନ ରଦ୍ଦ ହେବା ପରେ ଗତକାଲି ହୋଇଥିଲା ଭୋଟ ଗଣତି। ଅନାସ୍ଥା ସପକ୍ଷରେ 22 ଭୋଟ ପଡ଼ିଥିବା ବେଳେ କେବଳ ଗୋଟିଏ ବିପକ୍ଷରେ ପଡ଼ିଥିଲା। 23ଟି ୱାର୍ଡରୁ ବିଜେଡିର 20 କାଉନସିଲର ଥିବା ବ୍ରଜରାଜନଗରରେ ଦଳୀୟ ପୌରାଧ୍ୟକ୍ଷାଙ୍କର ପଦ ଯାଇଛି।
ବ୍ରଜରାଜନଗରରେ ପଦାରେ ପଡ଼ିଲା ବିଜେଡି କଳି। ପଦ ହରେଇଲେ ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। 23ଟି ୱାର୍ଡ ବିଶିଷ୍ଟ ବ୍ରଜରାଜନଗର ପୌର ପରିଷଦରେ ହୋଇଥିବା ପ୍ରତ୍ୟକ୍ଷ ନିର୍ବାଚନରେ ପୌରାଧ୍ୟକ୍ଷା ଭାବେ ବିଜୟୀ ହୋଇଥିଲେ ବିଜେଡିର ଯାଜ୍ଞସେନୀ ଓରାମ। ପୌର ପରିଷଦରେ ବିଜେଡିର 20, ବିଜେପିର 2 ଏବଂ ବିଏସ୍ପିର ଜଣେ କାଉନସିଲର। ହେଲେ ପୌରାଧ୍ୟକ୍ଷାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ କରି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ ଦଳୀୟ କାଉନସିଲର। ଏନେଇ ପୌରାଧ୍ୟକ୍ଷା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଗତ ଜାନୁଆରୀ 15 ତାରିଖରେ ଅନାସ୍ଥା ଭୋଟ ହୋଇଥିଲେ ବି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଫଳାଫଳ ଘୋଷଣା ସ୍ଥଗିତ ରହିଥିଲା। ଆଉ ଶୁକ୍ରବାର ପୌରାଧ୍ୟକ୍ଷାଙ୍କ ପିଟିସନ ଖାରଜ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶନିବାର ଭୋଟ ଗଣତି କରାଯାଇଥିଲା। ଯାଜ୍ଞସେନୀ ଓରାମ ପଦ ହରାଇବା ପରେ ଅନାସ୍ଥା ଆଣିଥିବା 22 କାଉନସିଲର ନିଜର ଖୁସି ପ୍ରକାଶ କରିଛନ୍ତି। ବିଜେଡିର ସ୍ଥାନୀୟ ନେତା ଓ କର୍ମୀ ପରସ୍ପରକୁ ମିଠା ଖୁଆଇବା ସାଙ୍ଗକୁ ବାଣ ଫୁଟାଇ ଖୁସି ମନାଇଥିଲେ। ଅନ୍ୟପଟେ ଦଳର ସ୍ୱାର୍ଥ ଦୃଷ୍ଟିରୁ ନୁହଁ, ବରଂ ବ୍ରଜରାଜନଗରବାସୀଙ୍କ ସ୍ୱାର୍ଥ ଲାଗି ଏହା ସହାୟକ ହେବ ବୋଲି କହିଛନ୍ତି ଉପାଧ୍ୟକ୍ଷ ଗୋପାଳ ସୀତାନୀ।
15/1/2025ରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତାହାର ଭୋଟ କରାଯାଇଥିଲା। କିନ୍ତୁ ମାନ୍ୟବର କୋର୍ଟଙ୍କ ଆଦେଶ ମତେ ସେ ଭୋଟ ଗଣତି ସ୍ଥଗିତ ରଖାଯାଇଥିଲା ଏବଂ ତାହାକୁ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମରେ ରଖାଯାଇଥିଲା। ଜିଲ୍ଲାପାଳଙ୍କ ଆଦେଶ ପ୍ରକାରେ ତାହା ଭୋଟ ଗଣତି କରାଗଲା ଏବଂ ବୈଠକର ବିବରଣୀକୁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବା ପାଇଁ ନିଆଗଲା।
ତାଙ୍କର ଆଗାମୀ ଦିନରେ ଏ ଅଞ୍ଚଳର ଡେଭଲପମେଣ୍ଟ ଲାଗି, ଉନ୍ନତି ଲାଗି ତାଙ୍କର ସବୁ ଲୋକମାନଙ୍କର ସହଯୋଗର କାମନା କରୁଛେ। ଆଉ ଆଶା और ବିଶ୍ୱାସ ବି ଅଛେ, ସବେ ଆମର ଟୋଟାଲ କାଉନସିଲ କେ ସମର୍ଥନ କରିବେ, ସହଯୋଗ କରିବେ, ଡେଭଲପମେଣ୍ଟ କାମ କରିବା କେମିତି ବାଧା ସୃଷ୍ଟି ନାହିଁ।
ସେପଟେ ସଂଖ୍ୟାଗରିଷ୍ଠ ଥିବା ସତ୍ତ୍ୱେ ବିଜେଡିର ନିର୍ବାଚିତ ପୌରାଧ୍ୟକ୍ଷା ଅନାସ୍ଥାର ସମ୍ମୁଖୀନ ହେବା ଏବଂ ଦଳୀୟ ହାଇକମାଣ୍ଡ ଏଥିରେ ହସ୍ତକ୍ଷେପ ନ କରିବା, ଏ ଘଟଣାକୁ ରାଜନୈତିକ ମହଲରେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ପୌରାଧ୍ୟକ୍ଷାଙ୍କୁ ହରାଇ ଦଳ ଅଶେଷ କ୍ଷତିର ସମ୍ମୁଖୀନ ହୋଇଛି। ଅନ୍ୟପଟେ ଜିଲ୍ଲା ସଭାପତି ରବି ସିଂ କହିଛନ୍ତି, ବିଜେଡିରେ ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତ 22 ଜଣ କାଉନସିଲର ଏବଂ ପୌରାଧ୍ୟକ୍ଷାଙ୍କୁ ଡାକି ବୁଝାଇବା ପାଇଁ ଚେଷ୍ଟା କରିଥିଲି, ହେଲେ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ।
ନ୍ୟାୟାଳୟ ଯୋଉଟା ଠିକ ଭାବିଲେ ସେଟା କଲେ, ତାପରେ ଆମର କିଛି କହିବାର ନାହିଁ। ଜିଲ୍ଲା ସଭାପତି ହିସାବରେ ମୁଁ ବହୁତ ଚେଷ୍ଟା କରିଛି, ସମସ୍ତଙ୍କୁ ଡାକିଛି, ଦୁଇ ତିନି ଥର ବସେଇଛି, କିନ୍ତୁ ସେ ସେଥିରେ ରାଜି ହେଲେନି। କୌଣସି କଥା ସେ କାହାରି କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ କାଉନସିଲର୍ସ ମାନେ ଆମକୁ ଓଭରଟେକ୍ କରିକି ସେମାନେ ଆମକୁ ନ ପଚାରିକି ଗଲେ ଏସବୁ।
ବିଜେଡି ନେତ୍ରୀ ଅଧ୍ୟକ୍ଷ ପଦ ହରାଇବା ପରେ ଆଗକୁ ବ୍ରଜରାଜନଗର ପୌର ରାଜନୀତି କେଉଁ ଆଡ଼କୁ ମୁହାଁଉଛି, ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।